ଜଗତସିଂହପୁର ଜିଲ୍ଲାରୁ ବିଜେପିର ଲୋକସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ଶ୍ରୀଯୁକ୍ତ ବିଭୁ ତରାଇ। ପୂର୍ବରୁ କଂଗ୍ରେସ ଦଳର ଏକ ଟାଣୁଆ ନେତା ଭାବରେ ପରିଚିତ ବିଭୁବାବୁ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଏହାକୁ ନେଇ ଆମ ପ୍ରତିନିଧି ସୁବ୍ରତ ମଲ୍ଲିକ ତାଙ୍କ ସହ ଏକ ବିଶେଷ ସାକ୍ଷାତକାର କରିଥିଲେ। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ ଦେବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା।
ସାର୍, କଂଗ୍ରେସ ଦଳ ତରଫରୁ ଆପଣଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ ଟିକେଟ୍ ଦିଆଯାଇଥିଲା, କିନ୍ତୁ ଆପଣ କଂଗ୍ରେସ ଦଳ ଛାଡ଼ି ଆପଣ ବିଜେପିରେ ଯୋଗଦାନ କରିଛନ୍ତି। ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳରେ ଯେତେବେଳେ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ମୁଁ ସାଂସଦ ପ୍ରାର୍ଥୀ ଭାବରେ ଦରଖାସ୍ତ କରିଥିଲି, ବିଧାୟକ ପ୍ରାର୍ଥୀ ଭାବରେ ଦରଖାସ୍ତ କରିନଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜୋର ଜବରଦସ୍ତି ଭାବରେ କଂଗ୍ରେସର ନେତୃତ୍ୱ, ବିଶେଷ ଭାବରେ ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଉଭୟ ଯେତେବେଳେ ନିଷ୍ପତ୍ତି ନେଲେ ଯେ ମୁଁ ବିଧାୟକ ଭାବରେ ଲଢ଼ିବି, ସେଥିରେ ମୋର ସହମତି ନଥିଲା। ଅପରପକ୍ଷରେ କଂଗ୍ରେସ ଦଳ ତରଫରୁ ଯାହାଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି, ସିଏ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସିଏ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ଏବଂ ଆମେ ଉଭୟ, ପ୍ରତିମା ମଲ୍ଲିକ ଏବଂ ମୁଁ, ଆମେ ଉଭୟ ମଧ୍ୟ ଲେଖିକିରି ଦେଇଛୁ, ଆମର ଯିଏ ପ୍ରଭାରୀ ଥିଲେ ଟି.ଏସ୍. ସିଂଦେଓ, ଯେ ସିଏ ବିଧାୟକ ଭାବରେ ଲଢ଼ିବେ ଏବଂ ମୁଁ ସାଂସଦ ଭାବରେ ଲଢ଼ିବି। ତେଣୁ ଏଥିରୁ ସ୍ପଷ୍ଟ ଯେ ସେଥିରେ ମହିଳା ଭାବରେ ସିଏ ପ୍ରତିଦ୍ୱନ୍ଦିତା କରିବା ପାଇଁ ତାଙ୍କର ସହମତ ନଥିଲା। କିନ୍ତୁ ତା ସତ୍ତ୍ୱେ ଏଠି ଯେଉଁଭଳି ଭାବରେ ଜୋର ଜବରଦସ୍ତି ଭାବରେ କଂଗ୍ରେସର ନେତାମାନେ ଇଏ ପ୍ରାର୍ଥୀତ୍ୱକୁ ଆମ ଉପରେ ଲଦିଦେଲେ, ସେଥିରୁ ସ୍ପଷ୍ଟ ବୁଝାପଡ଼ିଲା ଯେ କଂଗ୍ରେସର ନେତା ଏବଂ ବିଜେଡ଼ିର ନେତା ଉଭୟଙ୍କ ଭିତରେ ଗୋଟିଏ ଗୁପ୍ତ ବୁଝାମଣା ରହିଛି ଏବଂ କଂଗ୍ରେସ ନେତାମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳର ନେତା ଏଠି ଜିତନ୍ତୁ ଏବଂ ବିଶେଷ ଭାବରେ ସାଂସଦ ବିଜୁ ଜନତା ଦଳ ଜିତିବ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିବେ ଏରସମା, ପାରାଦୀପ ଏବଂ ତିର୍ତ୍ତୋଲରେ, ଏବଂ ଏକମାତ୍ର ସିଟ୍ ଜଗତସିଂହପୁରରେ କଂଗ୍ରେସ ପ୍ରାର୍ଥୀ ଜିତିବେ। ଇଏ ଏକ ଗୁପ୍ତ ବୁଝାମଣା। ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଲା ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯାହାଙ୍କୁ କଂଗ୍ରେସ ଦଳ ପ୍ରାର୍ଥୀ କରିଛି, ଯଦି ତାଙ୍କ କ୍ୟାରିୟରକୁ ଦେଖାଯାଏ, ପ୍ରକୃତରେ ଏକ ରାଜନୈତିକ ଚେତନା ଭିତରୁ ସେ ତିଆରି ହେଇନାହାନ୍ତି। ସିଏ ଏଠି ତୈଳ ବିଶୋଧନାଗାରରେ ଏଠି କଣ୍ଟ୍ରାକ୍ଟର ତ କରୁନଥିଲେ, ଏଠି ବିଭିନ୍ନ କମ୍ପାନୀରେ ପ୍ରୋଟେକ୍ସନ୍ ଗ୍ରୁପ୍ କରିକିରି ଏଠି ଯେଉଁ ଦଲାଲି କରିକିରି ପଇସା ରୋଜଗାର କରିବାର ବ୍ୟବସ୍ଥା କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ COH କମ୍ପାନୀର ମ୍ୟାନେଜର ମହେନ୍ଦ୍ର ସ୍ୱାଇଁକି ଯେଉଁଭଳି ଭାବରେ ନାରକୀୟ ଭାବରେ ହତ୍ୟା କରାଗଲା, ଆଜି ସେଥିରେ 302 ଦଫାରେ ସେ ଗିରଫ ହେଇକି ଜେଲକୁ ଯାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେଉଁ ଚାର୍ଜସିଟ୍ ଦେଇଛି, ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡର ଇଏ ପ୍ରମୁଖ ଷଡ଼ଯନ୍ତ୍ରକାରୀ ବୋଲି ଏହା ପୋଲିସ ଚାର୍ଜସିଟ୍ରୁ ମଧ୍ୟ ଜଣାପଡ଼ିଛି। ତେଣୁ ଗୋଟିଏ କଥା ଯେ କଂଗ୍ରେସ ଦଳ ଅହିଂସାରେ ବିଶ୍ୱାସ କରେ, ନୀତିରେ ବିଶ୍ୱାସ କରେ ଏବଂ ଭଲ ଲୋକମାନେ କଂଗ୍ରେସ ଦଳରେ ରାଜନୀତି କରନ୍ତି। ମହାତ୍ମା ଗାନ୍ଧୀଙ୍କ ସମୟରୁ ଆମେ ଏକଥା ଜାଣିଛେ। କିନ୍ତୁ ବର୍ତ୍ତମାନ ଏମିତି ସ୍ଥିତି ହେଇଛି, କଂଗ୍ରେସ ଦଳ ଯେଉଁମାନେ ଅପରାଧ ପୃଷ୍ଠଭୂମିରେ ଅଛନ୍ତି ତାଙ୍କୁ ଯଦି ନେତା କରେ, ତାହେଲେ କଂଗ୍ରେସ ଦଳର ନୀତି ଅଛି ନା ଆଦର୍ଶ ଅଛି? ତେଣୁ ଯେଉଁ ଦଳର ନୀତି ନାହିଁ କି ଆଦର୍ଶ ନାହିଁ, ସେ ଦଳରେ ମୋ ଭଳି ଜଣେ ସ୍ୱାଭିମାନୀ ମଣିଷ, ଅନ୍ତତଃ ମୋ ଜନ୍ମଭୂମି ପାରାଦୀପ ନିର୍ବାଚନ ମଣ୍ଡଳୀ, ତେଣୁ ସେଇ ନିର୍ବାଚନ ମଣ୍ଡଳୀକୁ ଅତୀତରେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଗୌରଶ୍ୟାମ ନାୟକ, ନାରାୟଣ ବୀରବର ସାମନ୍ତ ଏବଂ ବରିଷ୍ଠ କମ୍ୟୁନିଷ୍ଟ ନେତା ଲୋକନାଥ ଚୌଧୁରୀ, ଦାମ ରାଉତ, ବିଜୟ ନାୟକ ଭଳି ଯେଉଁମାନେ ଏଠି ପ୍ରତିନିଧିତ୍ୱ କରିଛନ୍ତି, ସେଇ ନିର୍ବାଚନ ମଣ୍ଡଳୀରୁ ଜଣେ ଅପରାଧ ପୃଷ୍ଠଭୂମିରେ ଥିବା ଲୋକ ସିଏ ଯଦି କଂଗ୍ରେସ ଦଳର ପ୍ରାର୍ଥୀ ଚୟନରେ ସିଏ ଆଗରେ ରହନ୍ତି ଏବଂ ପ୍ରାର୍ଥୀ ହୁଅନ୍ତି, ତାହେଲେ ଇଏ ପାରାଦୀପ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଉପରେ ଏକ ଆଞ୍ଚ ନୁହେଁ କି? ମୁଁ ସଚେତନ ଭୋଟର ଏବଂ ନାଗରିକ ଭାବରେ ଇଏ କଥାକୁ ନିଶ୍ଚିତ ଭାବରେ ବିରୋଧ କରିବା କଥା କରିଛି। ଏବଂ କଂଗ୍ରେସ ଦଳର ମୁଁ ଜଣେ ନେତୃତ୍ୱକାରୀ ଲୋକ ଥିଲାବେଳେ ଯଦି ସେଇ ଦଳ ଏଭଳି ଲୋକଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ସେ ଦଳରେ ରହିବାର ଆବଶ୍ୟକତା ମୁଁ ଅନୁଭବ କଲି ନାହିଁ, ସେଥିପାଇଁ ଇସ୍ତଫା ଦେଲି।
ଆପଣ ଦଳ ପରେ ବାପି ସର୍କଲ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ ବିଭୁ ପ୍ରସାଦ ତରାଇଙ୍କୁ ଯଦି ସରପଞ୍ଚ କ୍ୟାଣ୍ଡିଡେଟ୍ରେ ଠିଆ କରାଯାଏ, ତାହେଲେ ସେ ବି ଭୋଟ ମିଳିବା ବହୁତ କଷ୍ଟ।
ଶୁଣନ୍ତୁ, ସିଏ ଜଣେ ଦଲାଲ, ଏକଥା ସମସ୍ତେ ଜାଣନ୍ତି ଏବଂ ମୋ ରାଜନୈତିକ କ୍ୟାରିୟରରେ ସିଏ ମୋତେ ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ଯଦି ଯୋଗ୍ୟତା ଅଛି, ଇଏ ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକ ଏବଂ ଓଡ଼ିଶାର ଲୋକ। ମୋ ପରିବାର ଏକ ରାଜନୈତିକ ପରିବାର। ମୋ ବାପା ଦୀନବନ୍ଧୁ ତରାଇ କୁଜଙ୍ଗ ବ୍ଲକରୁ ଦୁଇ ଦୁଇ ଥର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହେଇଛନ୍ତି, ବିଧାନସଭା ପାଇଁ 1985 ମସିହାରେ ଲଢ଼ିଛନ୍ତି ଏବଂ ଅବିଭକ୍ତ କଟକ ଜିଲ୍ଲାର କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟ ହୋଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ମୋ ବଡ଼ ଭାଇ ସିଏ ମଧ୍ୟ ତିନିଥର ସରପଞ୍ଚ ହେଇଛନ୍ତି ଆମ ପଞ୍ଚାୟତରୁ ଏବଂ ମୁଁ ଥରେ ସାଂସଦ ହେଇଛି ଏବଂ ଯେତେବେଳେ କଂଗ୍ରେସ ଦଳର ମୁଁ ସାଧାରଣ ସମ୍ପାଦକ ହେଇଛି, କଂଗ୍ରେସ ଦଳର ଅନୁସୂଚିତ ଜାତି ବିଭାଗର ସାରା ରାଜ୍ୟର ଅଧ୍ୟକ୍ଷ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତା ପୂର୍ବରୁ ମୁଁ ସାଂସଦ ଭାବରେ ଜିତିଛି ଏବଂ ସାଂସଦ ଭାବରେ ନିର୍ବାଚନ ଲଢ଼ିଛି। ଏବଂ ଆଜି ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭଳି ଏକ ସର୍ବବୃହତ ରାଜନୈତିକ ଦଳ ଭାରତବର୍ଷରେ, ସିଏ ମୋତେ ଖୁବ୍ କମ୍ ସମୟ ଭିତରେ ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଇଏ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିଲେ, ପାରାଦୀପ ଭଳି ଏକ ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀର ଲୋକ ଇଏ କଥାକୁ ପ୍ରଶ୍ରୟ ଦେବେ ନାହିଁ ଏବଂ ବିଭୁ ପ୍ରସାଦ ତରାଇ କ'ଣ ଏ କଥାକୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକ କେବଳ ଜାଣିନାହାନ୍ତି, ସାରା ଓଡ଼ିଶାର ଲୋକ ଜାଣିଛନ୍ତି।
ଆଗାମୀ ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ ବିଜେପିର?
ଦେଖନ୍ତୁ, ଗୋଟିଏ କଥା, ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟକୁ ଯଦି ଆପଣମାନେ ଦେଖିବେ ଯେ ନରେନ୍ଦ୍ର ମୋଦି ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ଏକ ତ୍ରିପୁରା ଭଳିଆ ଅବସ୍ଥା ହେବାକୁ ଯାଉଛି ଏବଂ ଏକଥା ସ୍ପଷ୍ଟ, ଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଯେଉଁମାନେ ନେତୃତ୍ୱ ନେଇଛନ୍ତି କଂଗ୍ରେସ ଦଳରେ, ସେମାନଙ୍କର ଭୁଲ ନିଷ୍ପତ୍ତି ପାଇଁ ଇଏ ଏକ ମିନି ତ୍ରିପୁରା ହେବାକୁ ଯାଉଛି ଏବଂ ଏଠି କଂଗ୍ରେସ ଦଳ ନିଶ୍ଚିହ୍ନ ହେବାକୁ ଯାଉଛି ଏବଂ ତା ବଦଳରେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଜିତିବାକୁ ଯାଉଛନ୍ତି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।